ରାଜଧାନୀରେ ସମୂହ ସଫେଇ କାର୍ଯ୍ୟ। ଭୁବନେଶ୍ୱର ୫୮ୱାର୍ଡରେ ଅନୁଷ୍ଠିତ ହୋଇଯାଇଛି ସମୂହ ସଫେଇ କାମ। ତେବେ ଏହି ସଫେଇ କାମରେ ଯୋଗ ଦେଇଛନ୍ତି ମେୟର, କମିଶନର ଓ ବିଏମସିର କର୍ମଚାରୀ। ଏହି ସଫେଇ କାମ ଟଙ୍କପାଣି ହାଟରୁ ଆରମ୍ଭ କରାଯାଇ ୱାର୍ଡର ବିଭିନ୍ନ ସ୍ଥାନରେ କରାଯାଇଥିଲା। ତେବେ ଏହାକୁ ନେଇ ବିଏମସି କମିଶନର ଚଞ୍ଚଳ ରାଣା କହିଥିଲେ, ସହରକୁ ସଫା ରଖିବା ସମସ୍ତଙ୍କ ଦାୟିତ୍ୱ। ଏହି କାମରେ ସମସ୍ତଙ୍କ ସହଭାଗିତା ଜରୁରୀ। କେବଳ ବିଏମସି ଚାହିଁଲେ ଏହା ସମ୍ଭବ ହୋଇପାରିବନି, ବରଂ ସାଧାରଣ ଲୋକ ବି ସଚେତନ ହେବା ଆବଶ୍ୟକ।
ଏଇଟା ଗୋଟେ ଇଣ୍ଟରାକ୍ଟିଭ ପ୍ରୋଗ୍ରାମ ହେଉଛି, ଯେଉଁଥିରେ କି ଆମର ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ଯେଉଁମାନେ ରହିଛନ୍ତି, ସେମାନେ କ'ଣ ଅସୁବିଧାର ଫେସ୍ କରୁଛନ୍ତି ସେ ବିଷୟରେ ମଧ୍ୟ ଆମେ ଆୱାର ହେଉଛୁ। ଆଉ ସେଥିପାଇଁ ମଧ୍ୟ ଆମେ ଆଗାମୀ ଦିନରେ କାମ କରିବୁ ଯେ ଲୋକମାନଙ୍କୁ ଆହୁରି କେଉଁ ଆଧାରରେ ବୁଝେଇଲେ ଲୋକମାନେ ଆକ୍ସେପ୍ଟ କରିକି ଇଏ ସହରକୁ ନିଜର ଭାବିକି ଆହୁରି କାମ କରିବେ, ସୁନ୍ଦର ରଖିବେ, ସେମାନେ କୋଅପରେଟ୍ କରିବେ। ଏସବୁ କାମ ହେଉଛି। ତେଣୁ ଏଇଟା ଗୋଟେ ଜଣଙ୍କର କାମ ନୁହେଁ। ସହରକୁ ସୁନ୍ଦର ରଖିବାକୁ ହେଲେ ଟିମ୍ ବିଏମସି ସହିତ ସାଧାରଣ ଲୋକଙ୍କର, ବିଶେଷ କରି ଭୁବନେଶ୍ୱରବାସୀଙ୍କର ଗୋଟେ ମିଳିତ ସହଯୋଗ ଦରକାର। ଆଉ ସେ ସହଯୋଗ ବଢ଼ାଇବା ସହିତ ସହରକୁ ସୁନ୍ଦର ରଖିବା ପାଇଁ ମାସ୍ କ୍ଲିନିଂ କାର୍ଯ୍ୟକ୍ରମ କରାହେଉଛି।
ବିଭିନ୍ନ ସମୟରେ ଅଳ୍ପ କୋଉଠି ଛୋଟ ଛୋଟ ଇଣ୍ଟରଭେନସନ୍ କଲେ ପାର୍କିଂ ବେଟର ହେଇଯାଇପାରେ। ଲୋକମାନେ ଟ୍ୱିନ୍ ଡଷ୍ଟବିନ୍ କିମ୍ବା ଟ୍ୱିନ୍ ଗାର୍ବେଜ୍ ବ୍ୟାଗ୍ ଟାଇପ୍ର ସେମାନେ ୟୁଜ୍ କରୁଛନ୍ତି ନା ନାହିଁ, ବୁଶ୍ କଟିଂ ରହିଲା, ଏସବୁ ଜିନିଷ ଗୁଡ଼ା ଏକା ସାଙ୍ଗରେ ମସ୍କିଟୋ ଫଗିଂ ମେସିନ୍ର ରହିଲା, ଏସବୁ ଜିନିଷକୁ ଏକତ୍ରିତ ଭାବରେ ଗୋଟେ କନଭର୍ଜେନ୍ସ ୱେରେ ସେଇ ୱାର୍ଡ଼ରେ ତାକୁ ସେଇ ଦିନଟା ନିଆଯାଏ। ସୋ ଆଜି ଆମେ ସେମିତି 58 ନମ୍ବର ୱାର୍ଡ଼ରେ ଆମେ ଅଛୁ ଏବଂ ସମସ୍ତେ ବହୁତ ମାତ୍ରାରେ ଆଜି ଏକତ୍ରିତ ହେଇଛନ୍ତି, ସୋ that ଆମେ ଗୋଟେ କନଭର୍ଜେନ୍ସ ଡ୍ରାଇଭ୍ରେ ମେଗା କ୍ଲିନନେସ୍ କ୍ୟାମ୍ପ ଗୋଟେ କରିପାରିବୁ।